ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁତಂ ନବଗଣରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ନମାମି। ଆପଣଙ୍କୁ ଆଜି ଅତି ପବିତ୍ର ରଥର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି। ଜଗନ୍ନାଥ ରଥ ପଥ ଦୁଇଟା ଯାକ ଆମର ପ୍ରସ୍ତୁତ। ସେଇ ଭଗବାନଙ୍କୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହୃଦୟରେ ଧରି ନେଇଯିବା ପାଇଁ ତାଙ୍କର ଜନ୍ମ ବେଦୀକୁ ବର୍ତ୍ତମାନ ପଥ ଏବଂ ରଥ ସୁସଜ୍ଜିତ ହେବାରେ ଲାଗିଛି। ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥରେ ପାର୍ଶ୍ୱ ଦେବତାମାନେ ମଧ୍ୟ ଲାଗିଗଲେଣି। ଦେଖନ୍ତୁ ଆଜ୍ଞା, ଏଠି ଆମର ହେଉଛି ରାମ ରାବଣ ଯୁଦ୍ଧ। ଏ ନନ୍ଦିଘୋଷ ରଥର ଇଏ ଚାରିପଟ ମୁଁ ଆପଣମାନଙ୍କୁ ଦେଖାଉଛି ରଥର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ବିମୋହିତ ହୁଅନ୍ତୁ। ବର୍ତ୍ତମାନ ରଥ ନିର୍ମାଣ ସର୍ବଶେଷ ସମୟରେ ପହଞ୍ଚିଛି ଏବଂ କନା ମଣ୍ଡଣୀ ହେଉଛି। ଆପଣମାନେ ଦେଖନ୍ତୁ, ରଥ ଶିଳ୍ପାକାର ଭାଇମାନେ ତା ଭିତରେ ପଶି କେଉଁ ଭଳିଆ ରଥର ବିଗ୍ରହକୁ ନିର୍ମାଣ ଚଲେଇଛନ୍ତି। ରଥରେ ବିଭିନ୍ନ ପ୍ରକାରର ଆମର ଯେଉଁ ପାର୍ଶ୍ୱ ଦେବତାମାନେ ଅଛନ୍ତି। ଦେଖନ୍ତୁ ରାମ ରାବଣ ଯୁଦ୍ଧ। ଇଏ ଜଗନ୍ନାଥଙ୍କର ରଥର ଇଏ ହେଲା ପ୍ରଥମ ପାର୍ଶ୍ୱ ଦେବତା। ରାମ ରାବଣ ଯୁଦ୍ଧ ଏଇଠାରେ ହେଉଛି। ଆପଣମାନେ ଅତି ସୁନ୍ଦର ଭାବରେ ଏତେ ନିକଟରୁ ଆପଣମାନଙ୍କୁ ଦେଖାଉଛି। ଇଏ ୟା ଭିତରେ ଅତ୍ୟନ୍ତ ରହସ୍ୟ ରହିଛି। ଏଇଠି ଆମର ନୃସିଂହ ମହାପ୍ରଭୁ ବିଜେ କରିଛନ୍ତି। ଏଠି ଗିରି ଗୋବର୍ଦ୍ଧନ ମହାରାଜ ବିଜେ କରିଛନ୍ତି। ଗିରି ଗୋବର୍ଦ୍ଧନକୁ ଧାରଣ କରିଛନ୍ତି। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ତେଣୁ ସେଇ ଗୋପର ସେ ଗୋବର୍ଦ୍ଧନ ଧାରଣ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି। ଏଠି ଦେଖୁଛନ୍ତି ଆମର ଭଗବାନ ନରସିଂହ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ ହିରଣ୍ୟକଶ୍ୟପ ପୂର୍ବକ୍ଷ ଶିଳାଟଙ୍କ ନଖାଲୟେ। ଇତୋ ନୃସିଂହ ପରତୋ ନୃସିଂହ ଯତ ଯତ ଯାମି ତତୋ ନୃସିଂହ ହୃଦୟେ ନୃସିଂହ ବହି ନୃସିଂହ ନୃସିଂହମାଦ୍ୟ ଶରଣं ପ୍ରପଦ୍ୟେ ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁଭୃଙ୍ଗ କେଶବ ରାଜ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଚତୁର୍ଭୁଜ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଭୁଜ ମୂର୍ତ୍ତି, ସତ୍ୟନାରାୟଣ ମୂର୍ତ୍ତି ଏଠାରେ ଆପଣମାନେ ଦେଖୁଛନ୍ତି। ଶ୍ରୀକୃଷ୍ଣଙ୍କର ଅଷ୍ଟଭୁଜ ମୂର୍ତ୍ତି, ପ୍ରଭୁଙ୍କର ପଞ୍ଚ ମହାବୀର, ଏସବୁ ହେଉଛି ରଥର ପାର୍ଶ୍ୱ ଦେବତା। ରଥର ମଣ୍ଡଣୀ ଚାଲିଛି, ଆମେମାନେ ବାହାରକୁ ଚାଲିଯିବୁ। ବର୍ତ୍ତମାନ ରଥର ପ୍ରସ୍ତୁତି ଚାଲିଛି, ରଙ୍ଗ ଚାଲିଛି। ଏଇ ଆପଣଙ୍କର 16ଟି ଚକ, 16ଟି ଚକରେ ଭଗବାନ ଏଠାରେ ବିରାଜମାନ କରୁଛନ୍ତି। ଏଠି ପ୍ରଭୁଙ୍କର ପାର୍ଶ୍ୱ ଦେବତା ମାନେ ଏଠି ନାରାୟଣ।
ସିଲ୍ କରିଦିଆ ହବ କି? ମୋବାଇଲଟା ସିଲ୍ କରିଦିଆ ହବ କି? କେତେ ଥର କହିବାକୁ ପଡୁଛି? ଏଇଠି ବାହାରୁ।
ପାଖରୁ ପୋଲିସ ଭାଇମାନେ ଆମକୁ ପ୍ରତିରୋଧ କରିଛନ୍ତି। ଏଠାରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ନନ୍ଦିଘୋଷର ଦୃଶ୍ୟ। ଚାରିପଟ ଯାକ ଆପଣମାନଙ୍କୁ ଦେଖେଇଲି। ଏଠାରେ
ଥଣ୍ଡା ପାଣି ବୋତଲ, ପାଣି ବୋତଲ, ଥଣ୍ଡା ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ, ଥଣ୍ଡା ପାଣି, ଥଣ୍ଡା ପାଣି ବୋତଲ,
ଅର୍ଦ୍ଧ ନାରୀଶ୍ୱର ମୂର୍ତ୍ତି, ରାମ ହନୁମାନଙ୍କ ସ୍କନ୍ଧାରୋହଣ କରିଛନ୍ତି ଏବଂ ଏଠାରେ
ଥଣ୍ଡା ପାଣି, ଥଣ୍ଡା ପାଣି ବୋତଲ।
ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଳମ୍ବାସୁର ନବା ସମୟର ଦୃଶ୍ୟ। ଏଇଠି ନନ୍ଦିଘୋଷ ରଥର ମଣ୍ଡଣୀ ହେଉଛି, କନା ମଣ୍ଡଣୀ ହେଉଛି। ଲୋହିତ ଏବଂ ପୀତ, ପୀତ ଲୋହିତ ଦୃଶ୍ୟ ଆପଣମାନଙ୍କୁ ବଡ଼ଦାଣ୍ଡର ଦୃଶ୍ୟ ସହିତ ଦେଖେଇ ଦେଉଛି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥର ଚକ ସଂଖ୍ୟା 16। ଏହା ଭଗବାନଙ୍କର ଅନେକ ତାତ୍ତ୍ୱିକ ରହସ୍ୟ ବହନ କରୁଥିବାର ପ୍ରତୀୟମାନ ହୋଇଥାଏ। ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁ ମା ସୁଭଦ୍ରାଙ୍କର ଦର୍ପ ଦଳନ ବା ଦେବୀ ଦଳନ ରଥ। ଏଇ ଯେଉଁ ଦର୍ପ ଦଳନ ଦେବୀ ଦଳନ ରଥ, ଏ ରଥରେ ପାର୍ଶ୍ୱ ଦେବତାମାନଙ୍କର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ରଥର ମଣ୍ଡଣୀ ହେଉଛି ଲୋହିତ ଏବଂ କଳା ରଙ୍ଗର ବସ୍ତ୍ର ସବୁ। ଏଠି ଦେଖୁଛନ୍ତି ମା ବନଦୁର୍ଗା ପାର୍ଶ୍ୱ ଦେବତା, ଏଠାରେ ମା ଦୁର୍ଗା, ଏସବୁ ପାର୍ଶ୍ୱ ଦେବତା ମାନେ ବିଜେ କରିଗଲେଣି। ରଥ ପ୍ରସ୍ତୁତି, କନା ମଣ୍ଡଣୀ ହେଉଛି। ଏଇଠି କରୁଛୁ ଦୂରରୁ କଣ। ଇଏ ହେଲା ମାଙ୍କର ଦର୍ପ ଦଳନ ରଥ। ମୁଁ ରାସ୍ତାର ବାହାର ପାର୍ଶ୍ୱରୁ ଦେଖାଉଛି। ଏ ହେଲା ଆମର ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥର ଚକ ସଂଖ୍ୟା 16 ଏବଂ ଏ ଆମର ପୁରୀର ରାଜା ନଅର। ରାଜା ଯେଉଁଦିନ ଛେରା ପହଁରା କରିବେ, ଏଇଠାରୁ ପାଲିଙ୍କିରେ ଯାଇ ରାଜାଙ୍କର ବାସସ୍ଥାନ। ଏଠି ଆମର ଦେଖନ୍ତୁ ଦର୍ପ ଦଳନ ରଥ, ଦେବୀ ଦଳନ ରଥ। ଏଠାରେ କୃଷ୍ଣ ଲୋହିତ ବର୍ଣ୍ଣର କନାରେ ମଣ୍ଡଣୀ କରାଯାଉଛି। ପାର୍ଶ୍ୱ ଦେବତାମାନେ ମଧ୍ୟ ଲାଗିଗଲେଣି। ରଥ ପ୍ରସ୍ତୁତ। ମାଙ୍କର ଚକ ଆପଣ ଦେଖନ୍ତୁ ଏଇଭଳିଆ। ଚତୁର୍ଦଶ 2 10 ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍ଖ ପ୍ରାୟ ଯାଏ ଆଭାସି ସେ, ଏମନ୍ତ ଉତ୍ସବ ଇଛି ଯେ ଦିବସ ରଜନୀ ଏ ଭାବ ଭଜନୀ ଗ୍ରନ୍ଥ କର୍ତ୍ତା ରଇ ସତ୍ୟ ଯେ। ଇଏ ହେଲା ଆମର ଯଦୁମଣି ଦାସ, ଯଦୁମଣି ମହାପାତ୍ର ଲେଖିଛନ୍ତି ଚତୁର୍ଦଶ। ଇଏ ହେଲା ବଳଭଦ୍ରଙ୍କର ରଥ। ବଳଭଦ୍ରଙ୍କ ରଥ ଲୋହିତ ଏବଂ ସବୁଜ ରଙ୍ଗର ମଣ୍ଡଣୀ ହେଉଛି। ଏଠାରେ ପାର୍ଶ୍ୱ ଦେବତାମାନେ ସମସ୍ତେ ଅଛନ୍ତି। ଏଠି ଆପଣ ଦେଖନ୍ତୁ ପ୍ରତ୍ୟେକ ଖୁଣ୍ଟରେ ବିଡ଼ାଳ ନୃସିଂହ ହେଲା, ବିଡ଼ାଳ ନୃସିଂହ ରଥ ଅତି ନିକଟରୁ ଦେଖୁଛି ପ୍ରଭୁଙ୍କର ଚକ। ଚତୁର୍ଦଶ 2 10 ଷୋଡ଼ଶ, ଚତୁର୍ଦଶ 14, 2 10 12, ମା ସୁଭଦ୍ରାଙ୍କର 12ଟି ଚକ ଏବଂ ପାର୍ଶ୍ୱ ଦେବତା ମା ସୁଭଦ୍ରାଙ୍କର 12ଟି ଚକ, ଜଗନ୍ନାଥଙ୍କର 16ଟି ଚକ। ଏହିପରି 16, 12 ଏବଂ 14, ଚତୁର୍ଦଶ 2 10 ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଏହିପରି 42 ଚକ୍ର ଚାଳନରୁ ଯେଉଁ ଘୋଷ ଯାତ୍ରା ଅନୁଷ୍ଠିତ ହୁଏ, ଯେଉଁ ଘୋଷ, ଯେଉଁ ଘୋର ଘର୍ଘର ନାଦ ଜାତ ହୁଏ, ସେଇ ନାଦ ସକାଶେ ଏଇ ଯାତ୍ରାର ନାମ ଘୋଷ ଯାତ୍ରା। ତେଣୁକରି ଏଇ ଯେଉଁ ଘୋଷ ଶୁଣିଲେ ଆମର ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84, ଶ୍ରୀଗୁଣ୍ଡିଚାରେ 42 ଚକ ଘୋର ଘର ଘର ନାଦ କରିକିରି ପ୍ରଭୁଙ୍କର ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ଧାମକୁ, ଶ୍ରୀ ଗୁଣ୍ଡିଚା ଘରକୁ ଯାଇଥାନ୍ତି। ସେଠାରେ ନବଦିନାତ୍ମକ ଯାତ୍ରା ଗୋପପୁରର ସେଇ 9 ବର୍ଷ କାଟିଲା ପରେ, 9 ବର୍ଷର ପ୍ରତୀକାତ୍ମକ ଭାବରେ ଭଗବାନ ସେଇ 9 ଦିନ କାଟିଲା ପରେ ପୁଣି ବାହୁଡ଼ାରେ ଯେତେବେଳେ ଶ୍ରୀ ନୀଳକନ୍ଦରକୁ ବାହୁଡ଼ି ଆସନ୍ତି, ସେଇ ସମୟରେ ପୁଣି 42 ଚକ, 42 42 84 ଚକ, ଏଇ 84 ଚକର ଘୋଷ, ଘରଘର ନାଦ, ଘୂର୍ଣ୍ଣନ ଯାହା କାନରେ ପଡ଼ିଯାଏ, ଯିଏ ଚକା ନୟନକୁ ତକାଇକି ରହିଥାଏ, ଯଦୁମଣି କହିଛନ୍ତି, ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନାଲିକ ବନ୍ଧୁଜ ନାଲ ନେତ୍ର ତେଜ, କରିପାରନ୍ତି ଯେ ଫକାରେ ମାନସ, କରିପାରନ୍ତି ଯେ ଫକା। ଚକା ନୟନ ଏତେ କରୁଣାର ବରୁଣାଳୟ, ଅକାରଣ କରୁଣ ଯେ ତାଙ୍କୁ ଯିଏ ଖାଲି ଦର୍ଶନ କରିଦିଏ, ତକା ଅର୍ଥାତ୍ ଚାହିଁଦେ ରେ ମାନସ, ତୁ ଖାଲି ଟିକେ ଚାହିଁଦେ, ଏ ରଥରେ ବସିଥିବା ରଥାରୂଢ଼ ପ୍ରଭୁଙ୍କୁ ଯଦି ତୁ ଚାହିଁଦେବୁ ତାହେଲେ କ'ଣ ହେବ? ହଁ, ଅଶେଷ କଳମସ ତୋର ଚୁନା ହେଇଯିବ। ନାଲିକ ବନ୍ଧୁଜ ନାଲ ନେତ୍ର ତେଜ, ନାଲିକ ପଦ୍ମ, ପଦ୍ମର ବନ୍ଧୁ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବନ୍ଧୁଜ କହିଲେ ସୂର୍ଯ୍ୟଙ୍କର ପୁତ୍ର, ଯମର ଯନ୍ତ୍ରଣା ତାହାକୁ ଲାଗିବ ନାହିଁ। ତେଣୁ କୁହାଯାଇଛି ଏଇ ଯେଉଁ ଭଗବାନଙ୍କର ଘୋଷଯାତ୍ରା, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ଆପଣମାନଙ୍କୁ ଯତ ସମ୍ଭବ ମୁଁ ଜଗନ୍ନାଥ, ଇଏ ହେଉଛନ୍ତି ମା ସୁଭଦ୍ରିକାଙ୍କର ରଥ, ଏଇ ସୁଭଦ୍ରିକାଙ୍କ ରଥର ନିକଟରୁ ମୁଁ ଆପଣଙ୍କୁ ଯତ ସମ୍ଭବ ପୋଲିସମାନଙ୍କର ବିରୋଧର ଶିକାର ସତ୍ତ୍ୱେ ଆପଣମାନଙ୍କ ପାଇଁକା ମୁଁ ଏକଥା ଏ ଭିଡ଼ିଓଟି କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟିରେ କିଛି ତଥ୍ୟ ମିଳିଥାଏ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପୁରୀର ରହସ୍ୟମୟ ରଥଯାତ୍ରା କଥା ଆପଣମାନେ ଶୁଣିବେ। ଆତ୍ମାନଂ ରଥିନ ବିଧି ଶରୀରଂ ରଥମେବ ଚ। ତେଣୁ ଏଇ ଶରୀର ହେଉଛନ୍ତି ଆମର ଗୋଟିଏ କ'ଣ ରଥ। ଏ ରଥରେ ଆତ୍ମା ହେଉଛନ୍ତି ରଥୀ ଏବଂ ସାରଥୀ ହେଉଛନ୍ତି କିଏ ସେ ନା ବୁଦ୍ଧି ତୁ ସାରଥୀ ବିଧି ମନ ପ୍ରଗ୍ରହମେବ ଚ। ମନ ହେଉଛନ୍ତି ପ୍ରଗ୍ରହ କହିଲେ ଯେଉଁ ଘୋଡ଼ାମାନଙ୍କର ଲଗାମ ଏବଂ ଅଶ୍ୱ ଗୁଡ଼ିକ ହେଉଛନ୍ତି ଆମର ଇନ୍ଦ୍ରିୟ। ଏଇଭଳିଆ ରଥଯାତ୍ରାକୁ ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଦୃଷ୍ଟିରେ ଅବଲୋକନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଭଗବାନଙ୍କର ନିକଟତର ହୋଇପାରିବା ଏବଂ ମୋକ୍ଷ ଲାଭ କରିପାରିବା। ଏକଥା ମୁଁ କହୁନାହିଁ, ଏହା କହୁଛି ଶାସ୍ତ୍ର। ଆତ୍ମାନଂ ରଥିନ ବିଧି ଶରୀରଂ ରଥମେବ ଚ ବୁଦ୍ଧି ତୁ ସାରଥି ବିଧି ମନଃ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣି ହୟାନ୍ନାହୁ। ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ଆମର ହେଲା ହୟ। ବିଷୟାନ ତେଷୁ ଗୋଚରାନ, ଏଇ ଯେଉଁ ବିଷୟ, ଶବ୍ଦ, ସ୍ପର୍ଶ, ରୂପ, ରସଗନ୍ଧ, ଏଇ ପାଞ୍ଚଟି ବିଷୟରେ ଆମର ମନରୂପୀ ଘୋଡ଼ା ଲଗାମ, ଇନ୍ଦ୍ରିୟମାନେ ଲଗାମକୁ ହୁଗାଳି ଦେଇ ଚାଲି ଯାଉଛନ୍ତି। ତେଣୁକରି ଏଇ ହେଉଛି ରଥଯାତ୍ରାର ତାତ୍ପର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅତି ଅଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ଏଇ ରଥ ଗୁଡ଼ିକର ବର୍ତ୍ତମାନ ପ୍ରସ୍ତୁତି ଦୃଶ୍ୟ ଆପଣଙ୍କୁ ଦେଖାଉଛି। ରଥଯାତ୍ରା ମାତ୍ର ଆଉ 2 ଦିନ ରହିଲା, ତେଣୁ ବର୍ତ୍ତମାନ ରଥ ଖଳା ମଧ୍ୟ ଶୂନ୍ୟ। ରଥ ସବୁ ସମ୍ପୂର୍ଣ୍ଣ ଭାବରେ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ଏଇ ଯେଉଁ ରଥଯାତ୍ରା ଆଉ 2 ଦିନ ପରେ 27 ତାରିଖ ଶୁକ୍ରବାର ଦିନ ହେବ। ଆପଣମାନେ ସମସ୍ତେ ରଥଯାତ୍ରାର ବିଭିନ୍ନ ଦୃଶ୍ୟ ଆପଣମାନେ ବିଭିନ୍ନ ଟିଭିରେ ଦେଖିଲେ ମଧ୍ୟ ତତ୍ତ୍ୱପୂର୍ଣ୍ଣ କଥା ସବୁ ଆପଣମାନଙ୍କୁ ଶୁଣିବେ ଏବଂ ତାକୁ ଅନୁଭୂତିରେ ଆଣିବେ। ଏହା ହିଁ ଆପଣଙ୍କ ପାଖରେ ନିବେଦନ କରି ଏ ଦିନହୀନ ଅକିଞ୍ଚନ ଅମରଜିତ ଆଜିର ଏଇ ଭିଡ଼ିଓଟିକୁ ମାତ୍ର 15 ମିନିଟ୍ ଭିତରେ ତିନିଟା ଯାକ ରଥର ସଂକ୍ଷିପ୍ତ ବିବରଣୀ ଆପଣମାନଙ୍କୁ ଦେଇଦେଉଛି। ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84, ଏଇ ଯେଉଁ 84 ଚକର ଘୋର ଘର୍ଘର ଘର୍ଣ୍ଣନ ଆପଣମାନେ ଯଦି ଶ୍ରବଣ କରିବେ, ତାଙ୍କୁ ଯଦି ପ୍ରଭୁଙ୍କୁ ଖାଲି ଯଦି ତକେଇବେ, ମାନେ ତକା ମାନେ ଚାହିଁଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଅଶେଷ ଜନ୍ମର କଳ୍ମଷ ରାଶି ଚୂନା ହେଇଯିବ। ଏହା ବିଶ୍ୱାସ ଆମମାନଙ୍କ ପାଖରେ ନିହାତି ଭାବରେ ରହିଅଛି। ଏତିକି କହି ମୁଁ ଆଜିର ଏଇ ଭିଡ଼ିଓଟିକୁ ସାଙ୍ଗ କରୁଛି, ଆପଣମାନଙ୍କୁ ଦର୍ଶନ କରାଇ ଦେଉଛି ତାଳଧ୍ୱଜ ରଥ, ଇଏ ହେଲା ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।